ହରିଓମ ପିଲାମାନେ, ତୁମେମାନେ ପଢ଼ିଥିଲ ବିଜ୍ଞାନରେ ଆମ ଖାଦ୍ୟ ବିଷୟରେ ପଢ଼ିଥିଲ, ଆମ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ପଢ଼ିଥିଲ। ଆଜି ଆମେ ଗୋଟେ ନୂଆ ବିଷୟ ପଢ଼ିବା। କ'ଣ ନା ସେଟା ହେଲା ତୃତୀୟ ଅଧ୍ୟାୟ, ଖାଦ୍ୟ ପଦାର୍ଥର ପରିଷ୍କରଣ। ପରିଷ୍କରଣ ମାନେ କ'ଣ ଜାଣିଛ? ତାକୁ ପରିଷ୍କାର କରିବା। ଯେଉଁ ଖାଦ୍ୟ ପଦାର୍ଥ ଆମେ ଦେଖିଲେ, ଆମର ଖାଦ୍ୟ ଥିଲା, ଖାଦ୍ୟକୁ ଭାଗ ଭାଗ କଲେ, କେଉଁ କେଉଁ ଭାଗରେ କ'ଣ ରହିଲା, ଖାଦ୍ୟ ପଦାର୍ଥର ଶ୍ରେଣୀ ବିଭାଗ କଲେ। ବର୍ତ୍ତମାନ ସେଇ ଖାଦ୍ୟକୁ ଆମେ କ'ଣ କରିବା ନା ପରିଷ୍କାର କରିବା। ଆଚ୍ଛା ପିଲାମାନେ, ତୁମେ ଦେଖିଥିବ ବେଳେବେଳେ ଚାଉଳ ଦେହରେ ଗୋଡ଼ି ମିଶିଯିବାର ଦେଖିଛ ନା ନାହିଁ? ତାକୁ କେମିତି ବାଛ? ନା ଆମେ ହାତ ଦେହରେ ବାଛି ଦେଉ। ଗୋଲମରିଚ ସହିତ ଯଦି ଅମୃତଭଣ୍ଡା ମଞ୍ଜି ବସି ମିଶି ଯାଇଥାଏ, ତାକୁ କେମିତି ବାଛ? ଦୋକାନରୁ ଯେତେବେଳେ ବ୍ୟାଗରେ ଆମେ ସଉଦା ଆଣୁଛେ, ଗୋଟିଏ ବ୍ୟାଗରେ ସବୁତିକ ସଉଦା ନେଇକି ଆସୁଛେ, ତାକୁ କ'ଣ କରୁଛେ? ସଉଦାକୁ ସବୁ ଅଲଗା କରିଦେଉଛେ। ଚାଉଳ ଆଣିଛେ ସେଇଥିରେ, ଡାଲି ଆଣିଛେ ସେଇଥିରେ, ବାଇଚାନ୍ସ ଯଦି ଚାଉଳ ଆଉ ଡାଲି ମିଶିଗଲା, ତାକୁ କେମିତି ଅଲଗା କରୁଛେ? ନା ଚାଉଳ ଦେହରୁ ଡାଲିକି ବାଛିକି ଅଲଗା କରୁଛେ। ଯଦି ଆମେ ତାକୁ ଅଲଗା ନ କରିବା, ତାକୁ ଖାଇପାରିବା କି? ଖାଇହେବନି। ସେମିତି ଭାତରେ ଗୋଡ଼ି ରହିଯାଇଥିବାର ତୁମେ ଦେଖିଛ ନା ନାହିଁ? ଖାଇଲା ବେଳେ ପାଟି ଭିତରୁ ଗୋଡ଼ିଟାଏ ବାହାରେ। କେଉଁଥିରେ ଥାଏ ସେ? ଚାଉଳ ଦେହରେ ଥାଉ କି ଡାଲି ଦେହରେ ଥାଉ। ତାହେଲେ ଘରେ ଯେତେବେଳେ ରୋଷେଇ ହେବା ପାଇଁକି ଚାଉଳ ଯାଉଛି, କ'ଣ ହୁଏ? ମା' କ'ଣ କରନ୍ତି ନା ଚାଉଳକୁ ନିଅନ୍ତି, ଧୁଅନ୍ତି, ତାପରେ ଆଣିକି ତାକୁ ରୋଷେଇ କରନ୍ତି ନା ନାହିଁ? ତାହେଲେ ଏଇ ଯେଉଁ ଖାଦ୍ୟ ପଦାର୍ଥ ମିଶି ଯାଉଛି, ଗୋଟିଏ ଖାଦ୍ୟ ଆଉ ଗୋଟେ ଖାଦ୍ୟ ସାଙ୍ଗରେ ମିଶି ଯାଉଛି, ତାକୁ ଆମେ ଅଲଗା କରୁଛେ ବା ପୃଥକ କରୁଛେ ବା ପରିଷ୍କାର କରୁଛେ। ତାହେଲେ କ'ଣ ପାଇଁକି ଆକୁ ଆମେ ଏମିତି କରୁଛେ? ତାହେଲେ ଆମେ କେଉଁ କେଉଁ ଉପାୟରେ ଏଇ ଖାଦ୍ୟ ପଦାର୍ଥର ପରିଷ୍କରଣ କରୁଛେ, ସେଇ ଉପାୟ ଗୁଡ଼ିକ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ କ'ଣ କରୁଛେ ଆମେ ଏଥିରେ? ଖାଦ୍ୟ ପଦାର୍ଥକୁ କେଉଁ କେଉଁ ପ୍ରଣାଳୀରେ ପୃଥକ କରୁଛେ ବା କେଉଁ କେଉଁ ଉପାୟରେ, ତାହେଲେ ଆମେ ଗୋଟିଏ ଗୋଟିଏ ଆଲୋଚନା କରିବା। ହାତରେ ବାଛିବା। ତୁମେ ଦେଖିଥିବ, ଚାଉଳରେ ଯେତେବେଳେ ଗୋଡ଼ି ମିଶିଥାଏ, ତାକୁ ଆମେ କ'ଣ କରୁ ନା ଚାଉଳ ଦେହରୁ ହାତରେ ଗୋଡ଼ି ବାଛିଥାଉ। ଗୋଟେ ଚିତ୍ର ଦେଇଛି ତୁମ ବହିରେ, ଦେଖ, ସେଇ ଅନୁସାରେ ଦେଖ ଯେମିତି କ'ଣ କରିବ, କେମିତି ବାଛିବ। ତା ଦେହରେ ଚାଉଳ ଦେହରେ ଗୋଡ଼ି ମିଶିଛି ବୋଲି କେମିତି ଜାଣିବ? ନା ଦୁଇ ମୁଠା ଚାଉଳ ଆଣ, ଗୋଟେ ଧଳା କାଗଜଟେ ରଖ, ତା ଉପରେ ପକାଇ ଦିଅ, ତାକୁ ସେ ଚାଉଳକୁ ଖେଳେଇ ଦିଅ। ଖେଳେଇ ଦେଲା ପରେ କ'ଣ ଦେଖିବ? ତାହେଲେ ସେ ଯେଉଁ କାଗଜ ଉପରେ ଯେତେବେଳେ ଚାଉଳଟାକୁ ଆମେ ଖେଳେଇ ଦେଲେ, ଚାଉଳ ସହିତ କ'ଣ କ'ଣ ମିଶି ରହିଛି ଆମେ ଦେଖିପାରିବା। ଭଲ ଭାବରେ ଦେଖ, ତା ଦେହରେ କ'ଣ ରହିଛି? ଗୋଡ଼ି ରହିଛି, ବାଲି ରହିଛି, କୁଣ୍ଡା ରହିଛି, ଧୂଳି ରହିଛି, ମଲା କଳା ଚାଉଳ ରହିଛି, ଧାନ ବି ବେଳେବେଳେ ଥାଏ, ଆଉ କାଠି କୁଟା ଏମିତି ସବୁ ଥାଇପାରେ। ଦେଖିଲ, ଯାହା ଅଛି ତାକୁ ଆମେ କେମିତି ବାଛୁଛେ ନା ତାକୁ ଆମେ ହାତ ଦ୍ୱାରା ବାଛି ଦେଉଛେ। ସେ ସିନା ଅଳ୍ପ ଚାଉଳ ଥିଲା ବୋଲି ଆମେ ତାକୁ ହାତରେ ବାଛିଦେଲେ। ତାହେଲେ କ'ଣ କରିବା? ଯେତେବେଳେ ଆମେ ଭାତ ରୋଷେଇ କରିବାକୁ ନେଉଛେ ଆମ ଘର ପାଇଁ, ଆମେ କ'ଣ କରୁଛେ ନା ତାକୁ ହାତରେ ବାଛି ଦେଉଛେ। ତାହେଲେ ଯେତେବେଳେ ବଡ଼ ବଡ଼ ଗୋଡ଼ି ତା ଦେହରେ ରହିଲା କି କାଠି ରହିଲା, ମଲା ଚାଉଳ ରହିଲା, ଆମେ ତାକୁ ବାହାର କରିଦେଲେ। ଯେତେବେଳେ ଛୋଟିଆ ଛୋଟିଆ ବାଲି ରହିଯାଉଛି, ତାକୁ ଆମେ କ'ଣ କରିବା? ତ କେତେକୁ ଧୋଇଦେଲେ କିଏ ଚାଲିଯାଏ, କେତେକୁ ପାଣି ଦେହରେ ଏମିତି ଗଡ଼େଇ ଦେଲେ ସେ ପଳେଇଯାଏ। ଏମିତି କେତେବେଳକୁ ଆଙ୍ଗୁଠି ଦେହରେ ଏମିତି, ଯାହାକୁ ଆମେ ଆଙ୍ଗୁଠିରେ ଧରି ପାରୁଛେ, ସେଇଟାକୁ ଆମେ ହାତ ଦ୍ୱାରା ପରିଷ୍କାର କରୁଛେ, ବାଛି ଦେଉଛେ। ଆଙ୍ଗୁଠି ଦେହରେ ଧରିପାରିଲେ ତାକୁ ଆମେ ହାତରେ ବାଛିକିରି ଅଲଗା କରୁଛେ। ତାହେଲେ ଗୋଟେ ହେଲା ହାତରେ ବାଛିବା ପ୍ରଣାଳୀ। ତାହେଲେ ଅନ୍ୟ କେଉଁ କେଉଁ ଖାଦ୍ୟ ପଦାର୍ଥକୁ ତୁମେ ହାତରେ ବାଛିକି ଅଲଗା କର? ଗହମ ମଧ୍ୟରୁ ସେମିତି ମାଟି, ଗୋଡ଼ି, ବାଲି ବାଛୁଛ ନା ନାହିଁ? ଆଉ କ'ଣ କ'ଣ କର? ନିଜେ ନିଜର ଦୈନନ୍ଦିନ ଜୀବନ ଦେଖିକି ଚିନ୍ତା କରିବ। ତାହେଲେ ଆଉ ଗୋଟେ ଜିନିଷ ଅଛି, ଦେଖିଥିବ ବେଳେବେଳେ ଘରେ କ'ଣ ହୁଏ ନା ମା ଯେତେବେଳେ ରୁଟି କରିବା ପାଇଁ ଅଟା କାଢ଼ନ୍ତି, ସେ ଅଟାକୁ ଟିକେ ଚଲେଇ ଦିଅନ୍ତି। କ'ଣ ବାହାରେ ତା ଦେହରୁ? ଚୋକଡ଼ ବାହାରେ। ଆଉ ସୁଜି ଯେତେବେଳେ କରିବାକୁ ନିଅନ୍ତି, ସୁଜିକି ବି ଟିକେ ଚଲେଇ ଦିଅନ୍ତି, ତା ଦେହରୁ କ'ଣ ବାହାରେ ନା କେତେ କେତେ ବଡ଼ ବଡ଼ ବିଣ୍ଡା ହେଇଯାଇଥାଏ, କେତେବେଳେ ପୋକ ହେଇଯାଇଥାଏ। ଯେଉଁଟା ଯଦି ଅଧିକା ଦିନ ଦୋକାନରେ ରହିଥାଏ, ସେଥିରେ ମଧ୍ୟ କେତେବେଳେ ପୋକ ହେଇଯାଇଥାଏ, ଛୋଟ ଛୋଟ ପୋକ ସବୁ ହେଇଥାନ୍ତି। ସେ ସବୁ ଚଲେଇ ଦେଲେ ସେଗୁଡ଼ିକ ବାହାରିଯାଏ। ତାହେଲେ ପୂର୍ବ କାଳରେ ତୁମେ ଦେଖିଥିବ, ଚାଉଳରୁ ଗୋଡ଼ି, ମଲା ଚାଉଳ, କାଠି ହାତରେ ବାଛି ବାହାର କରିଦେଉଥିଲେ। ତାହେଲେ ଚାଉଳରେ ଧୂଳି, ସରୁ ବାଲି, କୁଣ୍ଡା ଯଦି ମିଶିକି ରହିଥିବ, ତାକୁ ଆମେ କ'ଣ କରିବା ନା ଏମିତି ଚାଲୁଣି ଅଛି ଯେଉଁଥିରେ ଚଲାନ୍ତି, ତାକୁ ଆମେ ଚଲେଇ ଦେଲେ ସେ ଧୂଳି ବାଲି ସବୁ ଗଳି ପଡ଼ିବ। ତାପରେ ଆମେ ଭଲ ଚାଉଳ ପାଇଗଲେ, ରୋଷେଇ କରିହେବ। ସୁଜିକି ମଧ୍ୟ ସେଇଭଳି ଭାବରେ ଅଲଗା କରିବା। ଚାଲୁଣି ଦେଖିଛଟି? ଚାଲୁଣି ହେଲା ଗୋଟେ ବଡ଼ ଜାଗାଟେ, ତା ଦେହରେ ସବୁ ଛୋଟ ଛୋଟ କଣା ଥାଏ, ବୁଝିଲା? ତୁମ ଘରେ ସବୁ ଚାଲୁଣି ଥିବ, ଯଦି ନଥିବ।
ମାଆଙ୍କୁ କହିବ ଚାଲୁଣି କେଉଁଟା, ସେ ତୁମକୁ ଦେଖେଇବେ, ଦେଖିଦେଲେ ଜାଣିପାରିବ। ସେ ଯେଉଁ କଣା ଅଛି, ସେ କଣା ଦେହରେ ଯେଉଁ ଯେଉଁ ପରିମାଣର ଧୂଳି ବାଲି ସବୁ ରହିଥିବ, ଯେରେ ଛୋଟ କଣା ହେଇଥିବ ସେତେ ଛୋଟ ଛୋଟ ଜିନିଷ ଗଳିବ। ତାହେଲେ ଆଉ କ'ଣ ହୁଏ, କେମିତି ଆଉ କ'ଣ ଚାଲୁଣିରେ ସବୁ ଚଲା ହୁଏ ତୁମେ ଦେଖିଥିବ। ଏଇ ଯେଉଁ ଚାଉଳକୁ ଚଲେଇ ଦେଲେ ଚାଉଳଠୁ ସରୁ ବାଲି ଧୂଳି ଯେଉଁ ଏଗୁଡ଼ା ସବୁ ପଳେଇଲା, କୁଣ୍ଡା ଭଙ୍ଗା ଚାଉଳ ଏଗୁଡ଼ା ସବୁ ଗଳି ପଡ଼ିଲା। ଆଉ କ'ଣ ହୁଏ? ଚାଲୁଣିରେ ପରିଷ୍କାର ଚାଉଳ ରହିଗଲା ନା ନାଇଁ କି? ଚାଲୁଣି ସାହାଯ୍ୟରେ ପରିଷ୍କାର କରିବା ମଧ୍ୟ ଗୋଟେ ପ୍ରଣାଳୀ। ଆମେ ଏହାକୁ କ'ଣ କହୁଛେ ନା ଚଲେଇବା, ଏହାକୁ ଚଲେଇବା କୁହାଯାଏ। ଆଉ କ'ଣ ଏଇ ପ୍ରଣାଳୀରେ କେମିତି କ'ଣ ଆଉ କରାଯାଏ? ମୁଁ କହିଲି ଅଟାରୁ ଚୋକଡ଼ ବାହାର କରାଯାଏ, ସୁଜି ଦେହରୁ ସେ ବିଣ୍ଡା ବିଣ୍ଡା ଯେଉଁ ସୁଜି ହେଇଯାଇଥାଏ ତାକୁ ମଧ୍ୟ ବାହାର କରୁ ଆମେ। ତାପରେ ଦେଖିଥିବ ତୁମ ଗାଁରେ ସବୁ ରାଜମିସ୍ତ୍ରୀମାନେ ଆସନ୍ତି, ଯେତେବେଳେ କାମ କରନ୍ତି, ଘର ପ୍ଲାଷ୍ଟର ହେଉଥାଏ ବା ଯେତେବେଳେ ତାକୁ ସମାନ କରନ୍ତି ମସଲା ମାରିକି, ଘରର ଯେଉଁ ଦୁଆର ବନ୍ଧ ଥାଏ ସେ ଜାଗାରେ କ'ଣ କରନ୍ତି ନା ସେ ବାଲିକି ଟିକେ ସରୁ ସରୁ ବାଲି ଚଲେଇକି ସରୁ ବାଲି ବାହାର କରନ୍ତି, ସେଥିରେ ସିମେଣ୍ଟ ଗୋଳେଇକି ତାକୁ କ'ଣ କରନ୍ତି ନା ସେଇଟା ଯେଉଁ ପାଶ କାମ ସବୁ କରନ୍ତି ରାଜମିସ୍ତ୍ରୀମାନେ, ସେଇ ସରୁ ବାଲିରେ ହିଁ କରନ୍ତି, ସେ ମଧ୍ୟ ସେଠି ଚଲେଇଥାନ୍ତି। ତାହେଲେ ସେଇଟାକୁ ଆମେ କ'ଣ କହିଲେ? ଚଲେଇକି ଏଟାକୁ ସେ ପୃଥକ କରିଥାନ୍ତି। ତାହେଲେ ଆମେ ଗୋଟେ ଦୁଇ ପ୍ରକାର ପଢ଼ିଲେ, ଗୋଟେ ହେଲା ହାତରେ ବାଛିବା, ଦୁଇରେ ହେଲା ଚଲେଇବା। ତାପରେ ପିଲାମାନେ ଦେଖିଥିବ ଘରେ ତୁମର ଯେତେବେଳେ ବାପା କି ମା କ'ଣ କରନ୍ତି ନା ଧାନ ଯେତେବେଳେ ମିଲ୍କୁ ଯାଇକି ଆସିଲା, ପେଶା ହେଇକି ଚାଉଳ ବାହାରିକି ଆସିଲା, ଚାଉଳ ଦେହରେ ବଡ଼ ବଡ଼ କୁଣ୍ଡା କାଠି କୁଟା ଥାଏ ନା ନାଇଁ କି? କୁଣ୍ଡା ଥାଏ ବହୁ ପରିମାଣରେ। ତାକୁ କ'ଣ କରନ୍ତି ନା ମା ତାକୁ ବସିକି ଗୋଟେ କୁଲା ଦେହରେ ଏମିତି ପାଛୁଡ଼ନ୍ତି ନା ନାଇଁ? ସେଇଟାକୁ କ'ଣ କହନ୍ତି ନା ପାଛୁଡ଼ିବା ପ୍ରଣାଳୀ, କୁଲାରେ ପାଛୁଡ଼ିବା ପ୍ରଣାଳୀ। କୁଲା ଦେଖିଛନ୍ତି? ଗୋଟେ ଚାରିକଣିଆ ବାଉଁଶ ଦେହରେ, ବାଉଁଶ ପାତିଆ ଦେହରେ ସବୁ ତିଆରି ହେଇଥାଏ, ସମସ୍ତଙ୍କ ଘରେ ପ୍ରାୟ ଥାଏ। ତାହେଲେ ଏଗୁଡ଼ିକୁ କ'ଣ କରନ୍ତି ନା ସେ କୁଲା ଦେହରେ ସେ ଚାଉଳ ଆଉ କୁଣ୍ଡା ମିଶା ଚାଉଳକୁ ନେଇଯାଆନ୍ତି, ତାକୁ ନେଇକି ପାଛୁଡ଼ିକି ଅଲଗା କରନ୍ତି। ତାହେଲେ କୁଲା ଦେହରେ ଯେଉଁ ପାଛୁଡ଼ା ହେଉଛି ଯେଉଁ ଖାଦ୍ୟ ପଦାର୍ଥ ଅଲଗା କ'ଣ କ'ଣ ସବୁ ପାଛୁଡ଼ା ହୁଏ ଦେଖିଥିବ। କ'ଣ ହୁଏ ଆଉ ନା ଯେତେବେଳେ ଆମର ଧାନ ଅମଳ ହୁଏ, ଧାନ ଅମଳ ହେଲେ କ'ଣ ହେବ ନା ବାପା ଆଉ ଯେଉଁ କାମ କରୁଥିବେ ଯେଉଁ ଲୋକମାନେ, ସେମାନେ କ'ଣ କରନ୍ତି ନା କୁଲା ଦେହରେ ସେ ଯେଉଁ ଧାନ କୁଟା କାଠି ଯେଉଁ ମିଶିଥିବ ତାକୁ ନେଇକି ଏମିତି ଟିକେ ଉପରେ ଦେଖାଇ ଦିଅନ୍ତି, ସେଇଟା ପବନରେ ଉଡ଼ିକି ତା ଦେହରୁ ଧୂସ ସବୁ ଅଲଗା ହେଇଯାଏ, ଧାନ ସବୁ ଗୋଟେ ଜାଗାରେ ପଡ଼ି ରହେ। ତାକୁ କ'ଣ କହନ୍ତି ନା ଏଇଟା ଉଡ଼ାଇବା ପ୍ରଣାଳୀ। ତାହେଲେ ଆଉ କ'ଣ ଏମିତି ହୁଏ ଏଇ ଉଡ଼େଇବା ପ୍ରଣାଳୀରେ? ଆଉ କ'ଣ ହୁଏ ନା ବିରି ମୁଗ ଏଇ ଯେଉଁ ଶସ୍ୟ ଜାତୀୟ ଯେତିକ ରହିଲା, ବିରି ମୁଗ କୋଳଥ, ଏଗୁଡ଼ିକୁ ଆମେ କ'ଣ କରୁଛେ ନା ଉଡ଼େଇବା ପ୍ରଣାଳୀରେ, ପାଛୁଡ଼ିବା ପ୍ରଣାଳୀରେ ଅଲଗା କରୁଛେ। ତୁମେ ଦେଖିଥିବ ଆଜିକାଲି ବିଦ୍ୟୁତ ପଙ୍ଖା ସାହାଯ୍ୟରେ ମଧ୍ୟ ଉଡ଼ାଯାଉଛି। କେମିତି ନା ଗୋଟେ ପଟରେ ଆମେ ଫ୍ୟାନ୍ ଲଗେଇଦେଲେ ତାର ଆଗ ପଟରେ ଚାଉଳ ହେଉ, ବିରି ହେଉ, ମୁଗ ହେଉ, ତାକୁ ଏମିତି ଟିକେ ଟିକେ ଟେକିଦେଲେ ସେଟା କ'ଣ ହେବ ନା ଚାଉଳ ମୁଗ ବିରି ଏସବୁ ଗୋଟେ ଜାଗାରେ ପଡ଼ିଯିବ। ତା ଦେହରେ ଯେଉଁ ହାଲକା ହାଲକା ଯେଉଁ ଜିନିଷ ଗୁଡ଼ିକ ରହିଲା, ଧୂସ ଗୁଡ଼ିକ, ଧୂସ କ'ଣ କାଠି କୁଟା କୁଣ୍ଡା ଏଇ ଯେଉଁଗୁଡ଼ା ସବୁ ହାଲକା ଜିନିଷ ଯେଉଁଗୁଡ଼ିକ, ସେଗୁଡ଼ିକ ଧୀରେ ଧୀରେ ଉଡ଼ିଯିବ, ଦୂରକୁ ଉଡ଼ିକି ପଳେଇବ, ଇଏ ଗୁଡ଼ିକ ଓଜନିଆ ସେଇ ଜାଗାରେ ପଡ଼ି ରହିବ। ତାହେଲେ ଏଇଭଳି ଭାବରେ ଆମେ କୁଲା ଦେହରେ ଅଲଗା କରୁଛେ ଜିନିଷକୁ। କ'ଣ ସେଇଟା ହେଲା? କୁଲା ଦେହରେ ଆମେ ଦୁଇ ପ୍ରକାର ବ୍ୟବହାର କଲେ କୁଲାକୁ, ଗୋଟେ ପାଛୁଡ଼ିବା ପାଇଁ ଆଉ ଗୋଟେ ଉଡ଼େଇବା ପାଇଁ। ତାହେଲେ ଆମେ ଦେଖିଲେ ଆମର ହେଲା ତିନି ପ୍ରକାରର ଜିନିଷ, ତିନି ପ୍ରକାର ପ୍ରଣାଳୀ ଗଲା ପରିଷ୍କରଣ ପାଇଁ। ଆଉ ଗୋଟେ ଦେଖିବା ଆସ୍ରବଣ ଓ ଅବକ୍ଷେପଣ। ତାହେଲେ ଆସ୍ରବଣ ଓ ଅବକ୍ଷେପଣ କ'ଣ? ତୁମେ ଦେଖିଥିବ ବେଳେବେଳେ କ'ଣ ହୁଏ ନା ବର୍ଷା ଦିନ ଯେତେବେଳେ ହେବ ନଈ ନାଳ ପାଣି ସବୁ ଗୋଳିଆ ହେଇଯାଇଥାଏ ନା ନାଇଁ? ସେଇ ଯେଉଁ ଗୋଳିଆ ପାଣି ତାକୁ ଯଦି ଆମେ ନେଇ ଆସିବା, ଗୋଟେ ଗ୍ଲାସ୍ ପାଣି ଆଣିବା, ତାକୁ ଆଣିକି ରଖିବା, କିଛି ସମୟ ତାକୁ ରଖିଦେଲା ପରେ ଦେଖିବ କ'ଣ ହେଉଛି ନା କିଛି ସମୟ ତାକୁ ସ୍ଥିର ଭାବରେ ରଖିଦେଲେ ଦେଖିବ କ'ଣ ନା ସେ ଯେଉଁ ଜଳ ଦେହରେ ଯେଉଁ ବାଲି ଗୋଡ଼ି ଯେଉଁ କାଦୁଅ ଯାହା ଥିବ ସେସବୁ ତଳେ ବସିଯିବ, ଆଉ ଯେଉଁ ଗୁଣ୍ଡ ଗୁଣ୍ଡ ସବୁ ପଡ଼ିଥିବ, ଧୂଳି କାଠି କୁଟା ପତ୍ର ଇଏ ସବୁ କ'ଣ ହେବ ନା ଉପରେ ଭାସୁଥିବ। କିଛି ସମୟ ରଖିଦେଲା ପରେ ସେ ଭାସିବା ଜିନିଷ ଯିଏ ଭାସୁଥିବ, ଯେଉଁମାନେ ତଳେ ରହିବା କଥା ରହିଥିବେ, ଆମେ ତାକୁ କ'ଣ କରିବା ନା ତାକୁ ଗୋଟିଏ ଗ୍ଲାସ୍ରୁ ଆଉ ଗୋଟିଏ ଗ୍ଲାସ୍କୁ ଢାଳିଦେବା। ଏମିତି ଢାଳିବା ଯେମିତି ତଳରେ ଯେଉଁ ଜିନିଷଟା ବସିଯାଇଥିବ ସିଏ ଯେମିତି ନଯାଏ। ତାହେଲେ କ'ଣ ରହିଲା? ସେ ଯେଉଁ ତଳେ ଯେଉଁ ଜିନିଷ ଗୁଡ଼ା ରହିଲା, ପ୍ରଥମ ଗ୍ଲାସ୍ରେ ଦେଖ, ଦ୍ୱିତୀୟ ଗ୍ଲାସ୍କୁ ଆମର କାଠି କୁଟା ପତ୍ର ସହିତ ପାଣି ପଳେଇ ଆସିଲା। ପ୍ରଥମ ଗ୍ଲାସ୍ରେ ରହିଲା କ'ଣ ନା ବାଲି ଗୋଡ଼ି ଚାଉଳ କାଦୁଅ ଏଇ ଯେଉଁଗୁଡ଼ାକ ସବୁ ରହିଛି ସେଗୁଡ଼ିକ ସବୁ ତଳେ ବସିଗଲା ନା ନାଇଁ କି?
ସେ ତଳେ ବସିଯିବା, ସେଇ ଯେଉଁ ଜିନିଷ ଗୁଡ଼ାକ ବସିକି ରହିଲା, ତାକୁ କ'ଣ କୁହାଯାଏ ନା ଅବକ୍ଷେପ। କେଉଁଠି ଥିଲା ସିଏ? ନା ସେ ପାଣି ଦେହରେ ମିଶିକିରି ଥିଲା, ଆଉ କେତେ ଗୁଡ଼ିଏ ପାଣି ଦେହରେ ବୁଡ଼ିକିରି ରହିଥିଲା। ସେ ଯେଉଁ ପାଣି ଦେହରେ ଯିଏ ମିଶିକି ରହିଥିଲା, କିଛି ସମୟ ଆମେ ରଖିଦେଲା ପରେ ସେ ତଳେ ବସିଗଲା, ପାଣିଟା ପରିଷ୍କାର ହୋଇଗଲା, ସେ ତା ଦେହରେ ପଳେଇଗଲା। ଯେଉଁଗୁଡ଼ିକ ଭାସୁଥିଲେ ପାଣିରେ, ଯେଉଁ ପତ୍ର ହଉ, କାଠି ହଉ, କୁଟା ହଉ, ଧୂଳି ହଉ, ଏଗୁଡ଼ିକ ଯିଏ ପାଣି ଦେହରେ ଭାସୁଥିଲେ ସେ ମଧ୍ୟ ଦ୍ୱିତୀୟ ଗ୍ଲାସକୁ ପଳେଇଲେ। ତାହେଲେ ପ୍ରଥମ ଗ୍ଲାସରେ ଯେଉଁ ଜିନିଷ ରହିଗଲା ତାକୁ ଆମେ କ'ଣ କହିବା ନା ତାକୁ କହନ୍ତି ଅବକ୍ଷେପ। ତାହେଲେ ସେ ଯେଉଁ ଦ୍ୱିତୀୟ ଗ୍ଲାସକୁ ଗଲା, ସେ ଦ୍ୱିତୀୟ ଗ୍ଲାସର ପାଣିକି ଆମେ କ'ଣ କରିବା ନା ଛାଣିଦେଲେ ଭଲ ପାଣି ପାଇଯିବା ନା ନାଇଁ କି? ତାହେଲେ ଏଇ ଯେଉଁ ଢାଳିବା, ଜଳ ସହିତ ହାଲୁକା କଠିନ ପଦାର୍ଥକୁ ଅନ୍ୟ ଏକ ପାତ୍ରକୁ ଆମେ ଯେଉଁ ଢାଳିଲେ, ଜଳ ସହିତ ହାଲୁକା କଠିନ ପଦାର୍ଥ ଯେଉଁମାନେ ତା ଦେହରେ ଭାସୁଥିଲେ, ତାକୁ ଆମେ କ'ଣ କହୁଛେ ନା ଆସ୍ରବଣ। ସେ ଭାସୁଛି, ସେ ପଳେଇଲା ଏପଟୁ, ସେଇ ପଦ୍ଧତି ହେଲା ଆସ୍ରବଣ। ପ୍ରଥମ ଗ୍ଲାସରେ ତଳେ ଯେଉଁ କଠିନ ଓଜନିଆ ପଦାର୍ଥ ବସିଗଲା ତାକୁ ଆମେ କହିଲେ ଅବକ୍ଷେପ। ତାକୁ କ'ଣ କରୁଛେ ନା ତାକୁ ତ ଫୋପଡ଼ା ହୁଏ, ଅବକ୍ଷେପଣ ତାକୁ କୁହାଗଲା। ଆସ୍ରବଣ ପ୍ରଣାଳୀ ହେଲା ଏଇଟା। ତାହେଲେ କ'ଣ ନା ଯେଉଁଗୁଡ଼ା ସେମିତି ଦେଖିବ, ସୋରିଷ, ଜିରା, ମେଥି ଆଦିକୁ ପରିଷ୍କାର କରିବା ପାଇଁ ଆମେ ଏଇ ଆସ୍ରବଣ ପ୍ରଣାଳୀ ହିଁ ବ୍ୟବହାର କରିଥାଉ। ତାହେଲେ ଆସ୍ରବଣ ପରେ ଆମେ ଆସିବା ଦେଖିବା ପରିସ୍ରବଣ। ତୁମେମାନେ ଘରେ ଦେଖିଥିବ ମା କ'ଣ କରନ୍ତି ନା ସବୁଦିନ ସକାଳେ ଆଉ ସନ୍ଧ୍ୟାବେଳେ ଚା ତିଆରି କରନ୍ତି। ସେ ଯେଉଁ ଚା ତିଆରି କରନ୍ତି, ଚା ତିଆରି କରି ସାରିଲା ପରେ କ'ଣ କରନ୍ତି? ତାକୁ ଗୋଟେ କାହାଳି ଦେହରେ ଛାଣନ୍ତି, ଦେଖିଛ ନା ନାହିଁ? ତାହେଲେ ସେ ଯେଉଁ ଚା ଛାଣନ୍ତି, ସେ ଯେଉଁ ଛଣାଟା, ଚା ଛଣା ଯେଉଁଟା ଥାଏ, ସେଥିରେ ଚାଟାକୁ ଢାଳି ଦିଅନ୍ତି। ସେ ଚା ଛଣା ଭିତରେ କ'ଣ ରହେ ନା ସେଥିରେ ଯେଉଁ ପକେଇଥାନ୍ତି ଚା ପତି ଯେଉଁ ଫୁଟୁଥାଏ, ସେଗୁଡ଼ିକ ସେଇଥିରେ ରହିଯାଏ। ଚାଟା କପ୍କୁ ପଳାଏ, ଆମେ ସେ କପ୍ରେ ଯେଉଁ ଚା ଥାଏ ତାକୁ ପିଇ ଦେଉଛେ। ତାହେଲେ ପରିସ୍ରବଣ ମାନେ କ'ଣ ହେଲା ନା ପରିସ୍ରବଣ ମାନେ ହେଲା ଛାଣିବା। କ'ଣ ହୁଏ ଏଇଟା, କେଉଁ ପ୍ରଣାଳୀ, କେମିତି ୟାକୁ ଆମେ କରୁଛେ, ସେଇ କଥାଟା ଟିକେ ଦେଖିବା। ମୋ ବହିରେ ଗୋଟେ ଚିତ୍ର ଦେଇଛି, ଦେଖିବ, ଗୋଟେ ଗୋଲିଆ ପେପର ଗୋଟେ, ସେ ଗୋଲିଆ ଚିତ୍ର ଗୋଟେ ଦେଇଛି। ସେ ଗୋଲିଆଟା କ'ଣ ନା ସେଇଟା ହେଲା ପରିସ୍ରବଣ କାଗଜ ବା ଛଣା କାଗଜ। ସେଇ ଗୋଟା ଯେଉଁ ଅର୍ଦ୍ଧଚନ୍ଦ୍ର ଭଳିଆ ଦେଇଛି, ସେଇ ଗୋଟାକୁ ଆମେ ଦୁଇ ଭାଙ୍ଗ କରିକି ଭାଙ୍ଗି ଦେଇଛେ। ଦେଖ, ଗୋଟେ ଗୋଲିଆ କାଗଜକୁ ଦୁଇ ଭାଙ୍ଗ କରି ଭାଙ୍ଗି ଦିଅ, ସେ ଦେଖ ଅଧା ଦେଖାଯାଉଛି ନା ନାହିଁ? ଫେର ତାକୁ ଆଉ ଥରେ ଭାଙ୍ଗି ଦିଅ, ଦେଖ ସେଇଟା ତୃତୀୟ ଚିତ୍ର ଭଳି ଦେଖାଯାଉଛି ନା ନାହିଁ? କାହିଁକି ଏପରି ଭଙ୍ଗାଯାଉଛି ନା ସେଇଟା ଗୋଟେ କାହାଳି ଭିତରେ ପଶିବ, ଗୋଟେ ତଳେ ଗୋଟେ କାହାଳି ଚିତ୍ର ଦେଇଛି। ତାହେଲେ ଆମେ ଦେଖିଲେ କ'ଣ ନା ସେଇଟା ହେଲା ଗୋଟେ ପରିସ୍ରବଣ କାଗଜ, ଯାହାକୁ ଆମେ ଇଂଲିଶରେ କହୁଛେ ଫିଲ୍ଟର ପେପର। ବୁଝିହେଲା? ଛଣା କାଗଜ। ବର୍ଷା ଦିନେ କ'ଣ ହୁଏ ନା ବନ୍ୟା ସମୟରେ ନଦୀର ପାଣି ଗୋଳିଆ ହେଇଯାଇଥାଏ, ପୋଖରୀ ପାଣି ବି ଗୋଳିଆ ହେଇଥାଏ। ଏହାର କାରଣ କ'ଣ ନା ଜଳରେ ମାଟି, ବାଲି, ଧୂଳି ଏଗୁଡ଼ିକ ସବୁ ମିଶି ଯାଇଥାଏ। ତାପରେ ଅତଡ଼ା ଧସିକି କ'ଣ ହେଇଥାଏ ନା ସେଗୁଡ଼ିକ ବି ମାଟିରେ ମିଶିଥାଏ। ସେ ପାଣି ଦେହରେ ସବୁ ମିଶିଗଲେ ପାଣିଟା ଆମକୁ ଗୋଳିଆ ଦିଶେ। ଏଇ ଗୋଳିଆ ଜଳକୁ ପରିଷ୍କାର କରିବା ପାଇଁ ଆମେ କ'ଣ କରିବା ନା ଗୋଟେ କାଚ ଗ୍ଲାସରେ ଅଧା ପର୍ଯ୍ୟନ୍ତ କ'ଣ କରିବା ନା ପାଣି ଆଣିବା। ପାଣି ଆଣି ସାରିଲା ପରେ ଆମେ କ'ଣ କରିବା ନା ସେ ପାଣିକୁ କିଛି ସମୟ ରଖିବା, ଆଉ ଗୋଟେ ପାତ୍ର ଆଣିବା। ଆଉ ଗୋଟେ ପାତ୍ର ଆଣି କ'ଣ କରିବା ନା ସେ କାହାଳିଟାକୁ ସେଥିରେ ଥୋଇବା। କାହାଳିକି ଥୋଇ ସାରିଲା ପରେ ତା ଭିତରେ ଯେମିତି କାଗଜଟି ଭଙ୍ଗା ହେଇଛି, ତୁମ ବହି ଦେହରେ ଦେଖିବ ଯେଉଁ ଚିତ୍ରରେ, ଯେମିତି ଫିଲ୍ଟର ପେପରଟି ଗୋଲିଆ ପେପର, ତାକୁ ଆମେ ଏମିତି ଭାଙ୍ଗିଲେ, ଫେର ଆଉ ଥରେ ଏମିତି ଭାଙ୍ଗିଲେ, ସେ ଗୋଟେ ଚାରିକଣିଆ କାଗଜ ଭଳିଆ ଗୋଲିଆ ହେଇଗଲା, କାହାଳି ଭଳି ହେଇଗଲା ଆକାରଟି। ତାକୁ ନେଇକି ସେ କାହାଳି ଭିତରେ ରଖିଦେଲେ ସେଥିରେ କ'ଣ ହେବ ନା ଏଇ ଯେଉଁ ଗୋଳିଆ ଜଳକୁ ସେଥିରେ ଢାଳିଦେବା। କିଛି ସମୟ ପରେ ସେ ଯେଉଁ କାହାଳି ଦେହରେ ସେ ଛାଣି ହେଇକି ସେ ପାଣି ଗୁଡ଼ିକ ପଳେଇବ। ଏଇ ଯେଉଁ କାଗଜଟି ରହିଲା, ସେ କାଗଜ ଦେହରେ ଏ ଯେଉଁ ମାଟି, ବାଲି, ଗୋଡ଼ି ଯାହା ଥିବ ସେ ସବୁ ସେଇଥିରେ ଛାଣି ହେଇକି ରହିଯିବ। ତାହେଲେ ଏଇଠି କ'ଣ ହେବ ନା ସେଇଥିରେ ଜମିକି ରହିଲା, ସେଇ ଫିଲ୍ଟର ପେପର ଦେହରେ ବା ଯେଉଁ ପରିସ୍ରବଣ କାଗଜ ଦେହରେ ଏଇ ଜମି ରହିଯିବାଟାକୁ ଆମେ କହୁଛେ କ'ଣ ନା ଅବକ୍ଷେପଣ। ତୁମେ ପୂର୍ବରୁ ଜାଣିଛ। ବର୍ତ୍ତମାନ ଉପର ପାଣି ଗ୍ଲାସକୁ ଧୀରେ ଧୀରେ ଢାଳିଦେଲେ ଦେଖିବ, ଆସ୍ରବଣ ପଦ୍ଧତି ବେଳେ ତାକୁ ଢାଳିଦେଲ, ସେ ଗଲା। ଯାଇସାରିଲା ପରେ ଆମେ କ'ଣ ପାଇଲେ? ପରିଷ୍କାର ଜଳ ପାଇଗଲେ। ତାହେଲେ ଏଇଥିରୁ ଆମେ ଜାଣିଲେ କ'ଣ ନା ଏଇ ଯେଉଁ ଜିନିଷ ଗୁଡ଼ିକ କରିଲେ, ୟାରି ଭିତରେ ଆମେ କ'ଣ କାମଟା କଲେ? ମୁଖ୍ୟ କାମ ଆମର ହେଲା ଛାଣିବା। ସେଇଟା ରଖିଲେ କିଛି ସମୟ, ତାକୁ ନେଇକି ଛାଣିଲେ, ଛାଣିଦେଲା ପରେ ଆମେ ପାଇଲେ ଭଲ ପାଣି। ଏଇ ପଦ୍ଧତିକି ଆମେ କହୁଛେ କ'ଣ ନା ପରିସ୍ରବଣ। ମା ଯେଉଁ ଚା ଘରେ ତିଆରି କରନ୍ତି, ସେଇଟା ହେଉଛି ପରିସ୍ରବଣ ପ୍ରଣାଳୀର ଉଦାହରଣ। ତୁମେ ଦେଖିଥିବ, ବର୍ଷା ଦିନେ ବନ୍ୟା ସମୟରେ କ'ଣ ହୁଏ ନା ନଦୀର ପାଣି ଗୋଳିଆ ହେଇଯାଇଥାଏ। ଗୋଳିଆ ପାଣି ଦେଖିଛଟି? ହଳଦିଆ ହଳଦିଆ ପାଣି ଦେଖାଉଥିବ। କାହିଁକି ହୁଏ ନା ସେଥିରେ ସେ ଜଳ ଦେହରେ ମାଟି, ବାଲି, ଧୂଳି ଏଗୁଡ଼ିକ ସବୁ ମିଶିକି ରହିଥାଏ। ଏଇ ଗୋଳିଆ ଜଳକୁ ପରିଷ୍କାର ଆମେ କେମିତି କରିବା? ତାହେଲେ ଦେଖିବା ସେଇ ପ୍ରଣାଳୀଟିକୁ ଆମେ କେମିତି କରିବା ଦେଖିବା। ଗୋଟେ ଗ୍ଲାସରେ କିଛି ସେଇ ଗୋଳିଆ ଜଳରୁ ନେବା, ସେକୁ କିଛି ସମୟ କ'ଣ କରିବା ନା ସ୍ଥିର ଭାବରେ ଗୋଟେ ଜାଗାରେ ରଖିଦେବା ନା ନାଇଁ। କିଛି ସମୟ ସ୍ଥିର ଭାବରେ ରଖିଦେଲେ ଦେଖିବ କ'ଣ ନା ପାଣିରେ କ'ଣ ସବୁ ଭାସୁଛି, ଗିଲାସ ତଳ ଭାଗରେ କ'ଣ ଜମି ଯାଇଛି, ହାଲକା କାଠି କୁଟା ଧୂଳିକଣା ଏଗୁଡ଼ାକ ସବୁ ଜଳରେ ଭାସିବ। ଆମେ ଜାଣିଛେ ପତ୍ର କାଠି କୁଟା ଯାହା ସବୁ ଅଛି ସେଗୁଡ଼ା ଭାସିବ। ଓଜନିଆ ବାଲି ଗୋଡ଼ି ମାଟି ତଳେ ଜମିଯିବ। ଏଇ ଜମି ରହିବାକୁ ଆମେ କ'ଣ କହୁଥିଲେ ନା ଅବକ୍ଷେପଣ କହୁଥିଲେ। ତୁମେ ପଢ଼ିଛ ଅବକ୍ଷେପଣ ଆଉ ଆସ୍ରବଣ ପ୍ରଣାଳୀ। ତ ଏଇଟା କ'ଣ ଅଛି ନା ବର୍ତ୍ତମାନ ଉପର ପାଣିକୁ ଅନ୍ୟ ଏକ ଗ୍ଲାସକୁ ଆମେ ଧୀରେ ଧୀରେ ଢାଳି ଦେଉଛେ, ସେଇଟା ହେଲା ଆସ୍ରବଣ ପଦ୍ଧତି। ଏଇ ଢାଳି ନିଆଯାଇଥିବା ଗିଲାସ ଜଳରେ ଆଉ କ'ଣ କ'ଣ ରହିଛି ଆମେ ଦେଖିବା। ତାହେଲେ ଏଇ ଯେଉଁ ଢାଳିକିରି ନେଇଯାଇଥିଲେ ଆସ୍ରବଣ ପଦ୍ଧତି ପର୍ଯ୍ୟନ୍ତ ତ ଜାଣିଛ। ସେଇ ଆସ୍ରବଣ ପଦ୍ଧତି ପରେ ଆମେ କ'ଣ କରିବା? ତଳେ ଯାହା ରହିଥିଲା ସେଗୁଡ଼ାକୁ ଛାଡ଼ିଦେଲେ, ପ୍ରଥମ ଗ୍ଲାସରେ ରହିଲା। ଦ୍ୱିତୀୟ ଗ୍ଲାସରେ ଯେଉଁ ଥିଲା କ'ଣ କାଠି କୁଟା ଧୂଳିକଣା ଯେଉଁ ହାଲକା ଜିନିଷ ପତ୍ର ଏଗୁଡ଼ା ସବୁ ଭାସୁଥିଲା, ତାକୁ ଆମେ କ'ଣ କରିଛେ ନା ଦ୍ୱିତୀୟ ଗ୍ଲାସରେ ରଖିଛେ। ଆଉ କ'ଣ ଅଛି ସେଥିରେ ଦେଖିବ, ସେ ପାଣି ବି ଟିକେ ଦେଖାଯାଉଛି, ମାଟିଆ ଦେଖାଯାଉଛି। ତାହେଲେ ଏଇ ଯେଉଁ ଜିନିଷଟା ହେଇଛି କାହିଁକି ସେମିତି ଦେଖାଯାଉଛି ନା ପାଣିରେ କିଛି ଜିନିଷ ମିଶିକିରି ରହିଛି, ତା ଦେହରେ ପାଣିରେ କିଛି ଜିନିଷ ଭାସୁଛି। ତାହେଲେ ଆମେ କ'ଣ କରିବା ନା କିଛି ଦେଖିଦେଲା ପରେ ସେଇ ଗିଲାସ ଜଳରେ କ'ଣ କ'ଣ ରହିଛି, ଏଇ ଜଳ ମଇଳା ଦେଖାଯାଉଛି କାହିଁକି, ଏଥିରେ ଭାସମାନ ମାଟି କଣିକା କାଠିପତ୍ର ବି ରହିଛି, ତାକୁ କେମିତି ଅଲଗା କରିବା ନା ଗୋଟେ ପ୍ଲାଷ୍ଟିକ୍ ବୋତଲ ନେବା। ଗୋଟେ ପ୍ଲାଷ୍ଟିକ୍ ବୋତଲ ନେଇଗଲେ କ'ଣ କରିବା ତାକୁ ନା ତାର ଖୋଲା ମୁହଁରେ ଉପଯୁକ୍ତ ଆକାରର ଫନେଲ ବା ଫୁଲଣା, ଯେଉଁଟାକୁ କାହାଳି ବୋଲି କୁହାଯାଉଛି, ପ୍ଲାଷ୍ଟିକ୍ ବୋତଲ ମୁହଁରେ ଗୋଟେ କାହାଳିଟେ ଦେବା। ତାହେଲେ ସେ କାହାଳି ଭିତରେ ଗୋଟେ ଫିଲ୍ଟର ପେପର ଭାଙ୍ଗିକି ରଖିବ। ମୁଁ ଯେଉଁଟା କହୁଥିଲି ପରିସ୍ରବଣ କାଗଜ, ଗତ କାଳାଂଶରେ କହିଥିଲି, ଯେଉଁ ଗୋଲ ଚିତ୍ରଟା ଦେଇଛି ତୁମ ବହିରେ ଦେଖିବ, ସେ ପରିଶ୍ରବଣ କାଗଜଟା ଗୋଲ ଥିବ ଏମିତି, ତାକୁ ଆମେ ଏମିତି ଆଗ ଭାଙ୍ଗିଲେ ଅର୍ଦ୍ଧଚନ୍ଦ୍ର ଭଳିଆ କଲେ, ପୁଣି ଥରେ ଭାଙ୍ଗିଲେ ତାକୁ ସମାନ କରି ଭାଙ୍ଗିଦେଲେ ସେଇଟା କ'ଣ ହେଲା ନା ଗୋଟେ ୟୁ ଭଳିଆ ଆକାର ଧାରଣ କଲା, ଭି ଭଳିଆ ଆକାର ଧାରଣ କରୁଛି। ତାକୁ କ'ଣ କରିବା ନା ଖୋଲିଦେଲେ ଗୋଟେ ପଟରେ ତିନି ପରସ୍ତ ରଖିବା, ଗୋଟେ ପଟରେ ଗୋଟେ ପରସ୍ତ ରଖିବା, ଚାରି ପରସ୍ତ ସେ ହେଇଯାଇଥିବ ନା ନାଇଁ କି? ଏଇଟା ହେଲା ଦୁଇ ପରସ୍ତ, ପୁଣି ଭଙ୍ଗା ହେଲେ ସେଇଟା ଚାରି ପରସ୍ତ ହେଇଥିବ। ଗୋଟେ ପଟରେ ତିନି ପରସ୍ତ ରଖିବା, ଆଉ ଗୋଟେ ପଟରେ ଗୋଟେ ପରସ୍ତ ରଖିବା, ସେଇଟା ହେଇଗଲା କ'ଣ ନା ସେ ବି ଗୋଟେ କାହାଳି ଭଳିଆ ହେଇଗଲା। ସେ ଫୁଲଣା ବା କାହାଳି ଭିତରେ ଆମେ ତାକୁ ପୂରେଇ ଦେଲେ। ପୂରେଇ ଦେଲେ କ'ଣ ହେବ ନା ଧୀରେ ଧୀରେ ସେ ଯେଉଁ ଗ୍ଲାସରେ ଯେଉଁ ପାଣି, ଯେଉଁ ପତ୍ର କାଠି କୁଟା ଯେଉଁ ଭାସୁଥିବ, ତାକୁ କ'ଣ କରିବା ନା ସେ ଫିଲ୍ଟର ପେପର ଉପରେ ଧୀରେ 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 ଢାଳିବା। ତାହେଲେ ବୋତଲ ଭିତରକୁ କିଛି ଜଳ ପଡ଼ୁଛି କି ଦେଖିବ, କିଛି ସାଙ୍ଗେ ସାଙ୍ଗେ ପଡ଼ିବନି, କିଛି ସମୟ ପରେ ଧୀରେ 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 ପରିଷ୍କାର ଜଳ ପଡ଼ିବ ତା ଭିତରେ। ତାହେଲେ ଏଇଟା ହେଲା କ'ଣ ନା ଏଇ ଯେଉଁ ଫିଲ୍ଟର ପେପର ବା ପରିସ୍ରବଣ କାଗଜ ବା ଛଣା କାଗଜ ଦେହରେ ସେ ପାଣିଟା ଛାଣି ହେଇକି ବୋତଲ ଭିତରକୁ ଗଲା। ତାହେଲେ ଏଇ ଯେଉଁ ପ୍ରଣାଳୀକୁ ଆମେ କ'ଣ କହିଲେ ନା ପରିସ୍ରବଣ। ଏଇ ପ୍ରଣାଳୀ ଦ୍ୱାରା କ'ଣ ହୁଏ ନା ତରଳ ପଦାର୍ଥରେ ରହିଥିବା ଅଦ୍ରବଣୀୟ କଠିନ ପଦାର୍ଥ, ଅଦ୍ରବଣୀୟ ମାନେ ମିଶି ନଥିବ ଯିଏ, ତା ଦେହରେ ଭାସମାନ ଅବସ୍ଥାରେ ଥିବ, ସେଇଟାକୁ ଆମେ କହୁଛେ ଅଦ୍ରବଣୀୟ। ଦ୍ରବଣୀୟ କହିଲେ କ'ଣ ନା ଚିନିଟାକୁ ଯେମିତି ଆମେ ପାଣିରେ ପକାଇ ଦେଉଛେ, ସେଇଟା କ'ଣ ହେଉଛି ପୁରା ମିଶି ଯାଉଛି, ଆଉ ତା ଭିତରୁ ଖୋଜିଲେ ଚିନିକି ପାଇବା କି, କିନ୍ତୁ ପାଣି ମିଠା ଲାଗିବ। ତାହେଲେ ଆମେ ତାକୁ କହିଲେ କ'ଣ ନା ସେ ଯେଉଁ ଅଦ୍ରବଣୀୟ କଠିନ ପଦାର୍ଥକୁ ଆମେ ତରଳ ପଦାର୍ଥରୁ ଅଲଗା କରିପାରିବା। ତାହେଲେ ଏଇଟାକୁ କ'ଣ କହିଲେ ପରିସ୍ରବଣ, ମାନେ ହେଲା କ'ଣ ଛାଣିବା। ଆଉ କେଉଁ କେଉଁ ଜାଗାରେ ପରିସ୍ରବଣ ସବୁ ଆମେ ପଦ୍ଧତି ବ୍ୟବହାର କରୁଛେ ତୁମେ ଦେଖିଥିବ, ଦୋକାନରେ ଦୋକାନୀ ଚା କରିକି ଦେଉଛି, ଆଉ କ'ଣ କରୁଛନ୍ତି, ଆଉ କେଉଁଠି କ'ଣ କ'ଣ ଛଣା ସବୁ ହେଉଛି। ଯେତେବେଳେ ଆଖୁ ରସ ତୁମେମାନେ ପିଇବାକୁ ଯାଇଥିବ ରାସ୍ତା କଡ଼ରେ ଦେଖିଥିବ, ସେଠି ଲୋକଟି କ'ଣ କରୁଛି ନା ଆଖୁକୁ ପେଶି ଦେଉଛି, ପେଶି ଦେଲା ପରେ ସେ ଯେଉଁ ରସଟି ହେଲା ତାର ଗୋଟେ ଜାଗାରେ ସଂଗୃହୀତ ହେଉଛି, ସେ ତାକୁ ଆଣିକି ଛାଣିକି ଆମକୁ ଦେଉଛି ପିଇବା ପାଇଁକି ନା ନାଇଁ। ଆଉ କେଉଁ କେଉଁ ଜାଗାରେ ତୁମେମାନେ ଦେଖିଛ ସେଗୁଡ଼ିକ ନିଜେ ମନେ ପକାଇବ ଆଉ ନିଜେ ଲେଖିବ। ତାପରେ ରହିଲା କ'ଣ ନା ଶସ୍ୟ ଅମଳ କରିବା। ଶସ୍ୟ କେମିତି ଅମଳ କରିବା? ଦେଖିଥିବ ବିଲରେ ଯେତେବେଳେ ଧାନ ଅମଳ ହୁଏ, କେମିତି ଅମଳ ହୁଏ? ବିଲରୁ ଧାନ କାଟିକି ଆଣିବା ପରେ ବିଡ଼ା ବାନ୍ଧିକି ତାକୁ ରଖା ହେଇଯାଏ, ଗଦା କରିକି ରଖିଦିଅନ୍ତି। କେତେକ ଅଞ୍ଚଳରେ ଧାନ ପେଣ୍ଡା ଗୁଡ଼ିକ ଖାଲି କାଟିକି ନେଇ ଆସିଥାନ୍ତି, ତାକୁ କ'ଣ କରନ୍ତି ନା ଧାନ ନଡ଼ା ରହିଲେ ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ। ଗୋଟେ ଭାଡ଼ି ଭଳିଆ କରିଦେଇଥିବେ, କାଠଟେ କି ପଥରଟେ ରଖିଦେଇଥିବେ, ତା ଦେହରେ ନେଇକି ସେ ଧାନକୁ ପିଟିଲେ ଧାନ ଗୁଣ୍ଡ ହେଇକି ଗଳି ପଡ଼ିଲା। ତାପରେ ଯଦି ସେମିତି ନ ହେଇଥିବ, ପେଣ୍ଡା କଟା ହେଇକି ଆସିଥିବ, ତାକୁ କ'ଣ କରିବେ ନା ବେଙ୍ଗଳା ସାହାଯ୍ୟରେ ଅମଳ କରାଯାଏ। ବେଙ୍ଗଳା କ'ଣ ଜାଣିଛ? ଜାଣିନ। ଏବେ ସବୁ ଧାନ ବାଡ଼ିଆ ମେସିନ୍ ହେଇଗଲାଣି। ଧାନ ହଳାକୁ ନେଲେ, ଦେଖେଇଦେଲେ, ସେଥିରୁ ଧାନ ଝଡ଼ି ଯାଉଛି। ସବୁ ବିଜ୍ଞାନ ଯୁଗରେ ବିଜ୍ଞାନ ଯନ୍ତ୍ରପାତି ସବୁ ଆସିଗଲା। ଆଗରୁ ସେଭଳି ସୁବିଧା ନଥିଲା। ଲୋକମାନେ କ'ଣ କରୁଥିଲେ ନା ଧାନକୁ ଆଣିକି ଗଦା କରି ରଖୁଥିଲେ, ତାକୁ ନେଇକି ବେଙ୍ଗଳା ପକାଉଥିଲେ। କେମିତି ନା ସକାଳୁ ସକାଳୁ କ'ଣ କରିବେ ନା ଧାନକୁ ଗୋଟେ ଖୁଣ୍ଟଟେ ପୋତା ହେଇଥିବ, ତା ଚାରିପଟରେ ସେ ହଳାକୁ ପକାଇଦେଲେ, ତା ଉପରେ ସବୁ ବଳଦମାନଙ୍କୁ ଆଣିକି ବାନ୍ଧିକି ବୁଲେଇବେ। କେଉଁଥିରେ ବାନ୍ଧିବେ ନା ସେ ଯେଉଁ ଖୁଣ୍ଟଟା ପୋତା ହେଇଥିବ ତାକୁ କୁହାଯାଏ ମେରି ଖୁଣ୍ଟ। ସେ ମେରି ଖୁଣ୍ଟ ଚାରିପଟରେ ପକା ହେଲା ସବୁ ଧାନ କଟା ଧାନ ହଳା ଗୁଡ଼ା ସବୁ ପକା ହେଲା। ପକା ସାରିଲା ପରେ ତା ଉପରେ ବଳଦଙ୍କୁ ସବୁ ଛନ୍ଦିକିରି ବାନ୍ଧିଦେଲେ, ବୁଲେଇଲେ। ବଳଦ ଗୋଡ଼ ଦେହରେ ମକଚି ହେଇକି ସେ ଧାନ ଗୁଡ଼ିକ ସବୁ ଛିଣ୍ଡିଯାଏ। ଏଇଟାକୁ କୁହନ୍ତି ବେଙ୍ଗଳା। ଏମିତି ମୁଗ, ବିରି, କୋଳଥ ୟାକୁ ମଧ୍ୟ ଏମିତି ବେଙ୍ଗଳା ଦ୍ୱାରା ଅମଳ କରାଯାଏ। ତାହେଲେ ଅନ୍ୟ କେଉଁ କେଉଁ ଶସ୍ୟକୁ ବାଡ଼େଇକି ବା ବେଙ୍ଗଳା ପକେଇ ଅମଳ କରାଯାଏ ଦେଖିଥିବ। ମୁଗ, ବିରି, କୋଳଥ ୟାକୁ ବି ବାଡ଼େଇକିରି ଅମଳ କରନ୍ତି। ଯାହାର ବହୁତ ହେଇଥାଏ ସେମାନେ ବେଙ୍ଗଳା ପକାନ୍ତି, ଯାହାର ଅଳ୍ପ ହେଇଥାଏ ଆଉ ବେଙ୍ଗଳା କାହିଁ ପକାଇବେ, ତାକୁ ବାଡ଼େଇ ଦିଅନ୍ତି। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ଆମର କେତେ ଗୁଡ଼ିଏ ପଦ୍ଧତି ଆମେ ଜାଣିଲେ ଖାଦ୍ୟ ପଦାର୍ଥକୁ କେମିତି ପରିଷ୍କାର କରିବା। କ'ଣ ଆମେ ଜାଣିଲେ ନା ଖାଦ୍ୟ ଶସ୍ୟରୁ ଗୋଡ଼ି, ପଥର ଖଣ୍ଡ, କାଠି, କୁଟା ଇତ୍ୟାଦିକୁ ଆମେ ହାତରେ ବାଛିକି ପୃଥକ କଲେ। ତାପରେ କୁଣ୍ଡା, ପତର, ଅଗାଡ଼ି ଆଦି ହାଲକା ପଦାର୍ଥକୁ ପାଛୁଡ଼ିବା ବା ଉଡ଼େଇବା ପ୍ରଣାଳୀରେ ଅଲଗା କଲେ। ତାପରେ ଆକାରରେ ବଡ଼ ସାନ ଥିବା ଦୁଇଟି କଠିନ ପଦାର୍ଥକୁ ଚାଲୁଣିରେ ଚଲେଇକି ପୃଥକ କରିଦେଇ ପାରୁଥିଲେ। ତାପରେ ଜଳରେ ଥିବା ଅଦ୍ରବଣୀୟ କଠିନ ପଦାର୍ଥକୁ ପରିସ୍ରବଣ ପଦ୍ଧତିରେ ପୃଥକ କଲେ। ଜଳରେ ମିଶି ରହିଥିବା ଅଦ୍ରବଣୀୟ କଠିନ ଓଜନିଆ ପଦାର୍ଥକୁ ଅବକ୍ଷେପଣ ପଦ୍ଧତିରେ ଆଉ ହାଲକା ପଦାର୍ଥକୁ ଆସ୍ରବଣ ପ୍ରଣାଳୀରେ ପୃଥକ କରିପାରିଲେ। ତାହେଲେ ଆମର ଏଇ ଯେଉଁ ପ୍ରଣାଳୀ ଗୁଡ଼ିକ ଆମେ ପଢ଼ିଲେ, ତାପରେ ଆମର ବହିରେ ଗୋଟେ ଅଭ୍ୟାସ ଦେଇଛି, ତାକୁ ଆମେ ଟିକେ ଦେଖିଦେବା ଆମେ କେମିତି ପୃଥକ କରିବା ବା ପରିଷ୍କାର କରିବା। 1 ନମ୍ବର ପ୍ରଶ୍ନ ଦେଇଛି ଦେଖ, ହରଡ଼ ଡାଲିରେ ଯଦି ସୁଜି ମିଶି ଯାଇଥିବ, ଆମେ ଜାଣିଛେ ହରଡ଼ ଡାଲିଟା ବଡ଼, ସୁଜିଟା ହେଲା ଚୁନାଟା। ତାପରେ ତାକୁ ଚାଲୁଣିରେ ଚଲେଇକି ଆମେ ପୃଥକ କରିଦେଇ ପାରିବା। ଚାଉଳରେ ଯଦି କୁଣ୍ଡା ଥିବ ପାଛୁଡ଼ି ଦେବା, ନହେଲେ ଉଡ଼େଇକି ପୃଥକ କରିବା। ଅଟାରେ ଚୋକଡ଼ ଥିଲେ ଚାଲୁଣିରେ ଚଲେଇକି ପୃଥକ କରିବା। ଉଖୁଡ଼ାରେ ଧାନ ଚୋପା ଲାଗିଥିବ ଯଦି ଖଇ ଚଲାରେ ଚଲେଇକି ତାକୁ ପୃଥକ କରିବା। ଗୋଲମରିଚ ସହିତ ଯଦି ପାଚିଲା ଅମୃତଭଣ୍ଡା ମଞ୍ଜି ମିଶିଥିବ, ଗୋଲମରିଚ କେମିତିଆ? ଗୋଲମରିଚ ଦେଖିବାକୁ ଯେମିତିଆ, ପାଚିଲା ଅମୃତଭଣ୍ଡା ମଞ୍ଜି ବି ଦେଖିବାକୁ ସେଇଭଳି, ଶୁଖି ଯାଇଥିବ ଯେଉଁ ମଞ୍ଜିଟି, ବୁଝିହେଲା? ତାହେଲେ ଦୁଇଟା ଯାକ ଏକା ଭଳି ଦେଖାଯାଉଥିବେ। ଆମେ ତାକୁ କ'ଣ କରିବା ନା ଯଦି ଆମେ ଚିହ୍ନି ପାରିବା, ଗୋଲମରିଚଟା ଟାଣ ଲାଗିବ, ଅମୃତଭଣ୍ଡା ମଞ୍ଜିଟା ନରମ ଲାଗିବ, ତାକୁ ଆମେ ହାତରେ ବାଛି ପାରିବା। ଯଦି ସେମିତି ନ କରିପାରିବା, ତାକୁ କ'ଣ କରିବା ନା ସବୁତିକ ପାଣିରେ ପକାଇଦେବା। ପାଣିରେ ପକାଇଦେଲେ କ'ଣ ହେବ? ଅମୃତଭଣ୍ଡା ମଞ୍ଜି ଭାସିବ, ଗୋଲମରିଚ ବୁଡ଼ିଯିବ। ତାପରେ ଆମେ ତାକୁ ଆସ୍ରବଣ ପ୍ରଣାଳୀରେ ପୃଥକ କରିଦେଇପାରିବା। ତାପରେ 2 ନମ୍ବର ଅଛି ପାର୍ଥକ୍ୟ, ପାଛୁଡ଼ିବା, ଉଡ଼େଇବା। ତୁମେମାନେ ଜାଣିଥିବ ପାଛୁଡ଼ନ୍ତି କେମିତି ଆଉ ଉଡ଼ାନ୍ତି କେମିତି। ଉଡ଼େଇବାରେ ପବନ ଦରକାର ହୁଏ, ପାଛୁଡ଼ିବାରେ ପବନ ଦରକାର ହୁଏନି। ଉଡ଼େଇବାରେ ଆମେ ଫ୍ୟାନ୍ ବ୍ୟବହାର କରୁଛୁ, ବିଦ୍ୟୁତ ତାର ବିଦ୍ୟୁତ ଶକ୍ତିକୁ ବ୍ୟବହାର କରିପାରିବା। ପାଛୁଡ଼ିବାରେ ବିଦ୍ୟୁତ ଶକ୍ତି ବ୍ୟବହାର ହୋଇପାରିବନି। ପାଛୁଡ଼ିବା ପାଇଁକି କୁଲା ଦରକାର, ଉଡ଼େଇବା ପାଇଁକି ବି କୁଲା ଦରକାର। ଆମେ ବସିକିରି ପାଛୁଡ଼ି ପାରିବା, କିନ୍ତୁ ଉଡ଼େଇବା ପାଇଁକି ନିହାତି ଠିଆ ହେବାକୁ ପଡ଼ିବ। ଏମିତି ବିଭିନ୍ନ ପ୍ରକାର ପାର୍ଥକ୍ୟ କ'ଣ କ'ଣ ଅଛି ତୁମମାନଙ୍କୁ ସବୁ କୁହାହେଲା। ତୁମେ ଏ ତିନୋଟି ଯାକ ପାର୍ଥକ୍ୟ ନିଜେ ନିଜେ କରିବ। ଧାନ ବାଡ଼େଇବା, ବେଙ୍ଗଳା ପକାଇବା ମୁଁ କହିଛି ଭଲ ଭାବରେ। ତାପରେ ଅବକ୍ଷେପଣ କ'ଣ, ପରିସ୍ରବଣ କ'ଣ, ନିଜେ ନିଜେ କରିବା। ତାହେଲେ କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ ଏଗୁଡ଼ିକ କହିବା। କୁଲା ଆମେ ଜାଣିଛେ, କୁଲା ଗୋଟେ ବାଉଁଶ ପାତିଆ ଦେହରେ ତିଆରି ହେଇଥାଏ। ତାହେଲେ କ'ଣ ପାଇଁ, କେଉଁ ପ୍ରଣାଳୀ ପାଇଁ ଆବଶ୍ୟକ? ପାଛୁଡ଼ିବା ବା ଉଡ଼େଇବା ପାଇଁ କୁଲା ନିହାତି ଦରକାର ହେବ। ଚାଲୁଣି, ଚାଲୁଣି ଚଲେଇବା ପାଇଁ ଦରକାର ହେବ। ଫିଲ୍ଟର ପେପର, ପରିସ୍ରବଣ ପ୍ରଣାଳୀ ପାଇଁ ଆମର ଫିଲ୍ଟର ପେପର ବା ଛଣା କାଗଜ ଯେଉଁଟା। ତାହେଲେ ଆମେ 4 ନମ୍ବରକୁ ଯିବା। 4 ନମ୍ବରରେ ଅଛି କ'ଣ ଦେଖିବା। କୁଣ୍ଡା ମିଶା ଚାଉଳକୁ ପାଛୁଡ଼ି ପରିଷ୍କାର କରାଯାଏ। କାହିଁକି ପାଛୁଡ଼ିକି ପରିଷ୍କାର କରାଯାଏ? କାହିଁକି ନା କୁଣ୍ଡାଟା ହେଉଛି ହାଲକା, ଚାଉଳ ହେଲା ଓଜନିଆ। ପାଛୁଡ଼ି ଦେଲେ କୁଣ୍ଡାଟା ଉଡ଼ି ଚାଲିଯିବ, ତେଣୁ ଆମେ ତାକୁ ପାଛୁଡ଼ିକି ଅଲଗା କରିଦେଇପାରିବା। ତାହେଲେ ରାନ୍ଧିବା ପୂର୍ବରୁ ଚାଉଳକୁ ଭଲ ଭାବରେ ଧୁଆଯାଏ। ଭଲ ଭାବରେ କାହିଁକି ଆମେ ଧୋଇବା ନା ସେଥିରେ ଥିବା ଧୂଳି, ବାଲି, ଗୋଡ଼ି ପରିଷ୍କାର କରିବା ପାଇଁ। କାହିଁ ଆମେ ସେଇଟାକୁ ଖାଇବା, ଏଗୁଡ଼ାକ ସବୁ କ'ଣ ଖାଇବା କି ଧୂଳି, ବାଲି, ଗୋଡ଼ି? ତେଣୁ ତା ପୂର୍ବରୁ ତାକୁ ଭଲ ଭାବରେ ଧୋଇକି ପରିଷ୍କାର କରି ତାକୁ ଆମେ ରୋଷେଇ କରିବା।
ବେସନ ଓ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ କାହିଁକି? କାରଣ କ'ଣ ନା ବେସନ ଦେଖିବାକୁ ଯେମିତି, ମଇଦା ମଧ୍ୟ ଦେଖିବାକୁ ସେମିତି, ଉଭୟ ହେଲେ ଏକା ପ୍ରକାରର ପଦାର୍ଥ। ଯଦି ଆମେ ଚାଲୁଣି ଦେହରେ ତାକୁ ପକାଇକି ପୃଥକ କରିବା, ଦୁଇ ଜଣ ଯାକ ଚାଲୁଣିରେ ଗଳି ପଡ଼ିବେ, ଫେର ସେ ଯେଉଁ ଏକା କଥା ହେଲା। ତେଣୁ ସେମାନେ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ। ବେସନ ଆଉ ମଇଦାର ମିଶ୍ରଣକୁ ଚାଲୁଣି ଦ୍ୱାରା ପୃଥକ କରାଯାଇପାରିବ ନାହିଁ, କାହିଁକି ନା ଉଭୟ ଏକା ପ୍ରକାରର ପଦାର୍ଥ। ସୋରିଷକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରେ ନାହିଁ। ପରିସ୍ରବଣ ପ୍ରଣାଳୀରେ କାହିଁକି କରାଯାଇପାରିବ ନାହିଁ? ପରିସ୍ରବଣ ମାନେ ଆମେ ଜାଣିଛେ ଛାଣିବା। ସୋରିଷଟା ହେଲା, ସୋରିଷ ପାଣିରେ ବୁଡ଼ିଯାଏ, ଆଉ ଯଦି ପାଣିରେ ବୁଡ଼ିଗଲା ତା ଦେହରେ କ'ଣ ହେବ? ଗୋଡ଼ି ଯଦି ମିଶିଥିବ, ଆମେ ସୋରିଷକୁ କେମିତି ଅଲଗା କରିବା? ସେ ତ ପାଣିରେ ବୁଡ଼ିଗଲା, ଗୋଡ଼ି ବି ବୁଡ଼ିଗଲା, ପାଣି ଉପରେ ପଳେଇ ଆସିବ। ସୋରିଷ ହେଲା ଓଜନିଆ ପଦାର୍ଥ। ଆମେ ପରିସ୍ରବଣ ପ୍ରଣାଳୀରେ କ'ଣ କରିବା ନା ଅଦ୍ରବଣୀୟ ହାଲୁକା ପଦାର୍ଥକୁ ପରିସ୍ରବଣ ପ୍ରଣାଳୀରେ ଆମେ ପରିଷ୍କାର କରିଥାଉ। ଯେହେତୁ ସୋରିଷ ପାଣିରେ ବୁଡ଼ିଯାଏ, ତେଣୁ ଆକୁ ପରିସ୍ରବଣ ପ୍ରଣାଳୀରେ ପରିଷ୍କାର କରାଯାଇପାରିବ ନାହିଁ। ତାହେଲେ ଗୋଟା ବିରି, ସୋରିଷ ଆଉ ବୁଟ ମିଶିଯାଇଛି, କିପରି ପୃଥକ କରିବ? ଗୋଟା ବିରି ଦେଖିଛ, ସୋରିଷ ଆଉ ବୁଟ, ଏ କ'ଣ ହେଇଛି ନା ଆଗ ଗୋଟେ ଚାଲୁଣି ନେବା ଯେଉଁଥିରେ ସୋରିଷ ଗଳି ପଡ଼ିଲା ଭଳି କଣା ଥିବ। ସେଇଭଳି ଚାଲୁଣିରେ ଆମେ ଯଦି ଚଲେଇଦେବା, ସୋରିଷ ମାନେ ଅଲଗା ହେଇଗଲେ। ପ୍ରଥମେ ସୋରିଷ ଅଲଗା ହେଇଗଲା, ଆଉ କ'ଣ ରହିଲା ନା ଗୋଟା ବିରି ରହିଲା ଆଉ ବୁଟର ମିଶ୍ରଣ ରହିଲା। ତାଠାରୁ ଆଉ ଟିକିଏ ବଡ଼ ଚାଲୁଣି ନେବା, ବଡ଼ ବଡ଼ କଣା ଥିବ, ଯେଉଁଥିରେ ଆମେ ରଖିକି ଚଲେଇଦେଲେ ଗୋଟା ବିରି ଗଳି ପଡ଼ିବ ଆଉ ବୁଟ ଚାଲୁଣିରେ ରହିଯିବ। ତାହେଲେ ଏଇଭଳି ଭାବରେ ଆମେ ଏଗୁଡ଼ିକ ସବୁ ପୃଥକ କଲେ। ଆଉ କେଉଁ କେଉଁ ମିଶ୍ରଣକୁ କିଭଳି ଭାବରେ ପୃଥକ କରାଯାଉଛି ତୁମେ ତୁମ ନିଜ ଚାରିପାଖରେ ଦେଖିବ। ତାହେଲେ ଆଜି ପାଇଁ ଏତିକିରେ ରହିବା, ଧନ୍ୟବାଦ। ଆସନ୍ତାକାଲି ଅନୁସାରେ ଆମେ ଅଲଗା ନୂଆ ପାଠ ପଢ଼ିବା। ଧନ୍ୟବାଦ।